ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ମହଙ୍ଗା ମାଡ଼ରେ ବକରିଦ୍ ପାଳନ କରିଛି ପାକିସ୍ତାନ। କ୍ଷୀର, ପରିବା ଦର ଆକାଶ ଛୁଆଁ, ମଟନ କିଲୋ 1000ରୁ ଅଧିକ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏଥର ପାକିସ୍ତାନ ମହଙ୍ଗାର ପାହାଡ଼ ଉପରେ ବକରିଦ୍ ପାଳନ କରିଛି। ପାକିସ୍ତାନୀ ଜନତାଙ୍କ ପାଇଁ ଏଥର ବକରିଦ୍ ବହୁତ ଫିକା ପଡ଼ିଯାଇଛି, କାରଣ ମହଙ୍ଗା ଖାଦ୍ୟ ଯୋଗୁଁ ଲୋକେ ଆବଶ୍ୟକ ସାମଗ୍ରୀ ମଧ୍ୟ କିଣି ପାରୁନାହାନ୍ତି। ମଟନ କିଲୋ ପିଛା 1009 ଟଙ୍କା। ପାକିସ୍ତାନରେ ଅଧିକାଂଶ ପରିବା ଭାରତରୁ ରପ୍ତାନୀ ହୋଇଥାଏ, କିନ୍ତୁ ଇମ୍ରାନ ସରକାରଙ୍କ ଭାରତ ସହିତ କାରବାର ନ କରିବାର ନିଷ୍ପତ୍ତିର ପ୍ରଭାବ ଏବେ ପାକ୍ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା କରାଚି ସହରରେ ହିଁ ପିଆଜ, ଅଦା, ରସୁଣ ଓ ମଟନ ପରି ପରିବାର ଦର ଆକାଶ ଛୁଆଁ ରହିଛି। କ'ଣ ଘାସ ଖାଇବାକୁ ବିବଶ କରେଇବେ ସରକାର? ପିଆଜ ଓ ମଟନର ଦର ଅହେତୁକ ବୃଦ୍ଧି ନେଇ ସରକାରଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଲାଣି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣି ପାରୁନାହାନ୍ତି। ରୋଷେଇ ଘରର ବଜେଟ୍ ପୁରା ବିଗିଡ଼ି ଯାଇଛି। କ୍ଷୀର, ପରିବାଠୁ ନେଇ ମାଂସ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବାରେ ଲାଗିଛି। ଏବେ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପରେ ପାକିସ୍ତାନରେ ଦର ବୃଦ୍ଧି ବିକଟାଳ ରୂପ ନେବାର ସମ୍ଭାବନା ରହିଛି। ଡନ୍ ଖବରକାଗଜ ରିପୋର୍ଟ ମୁତାବକ, କରାଚିରେ ଅଦା ଓ ରସୁଣ କ୍ରମଶଃ କିଲୋ ପିଛା 400 ଟଙ୍କା ଓ 320 ଟଙ୍କା ରହିଛି। ଲାଉ କିଲୋ ପିଛା 120 ଟଙ୍କା, ବନ୍ଧାକୋବି 80 ଟଙ୍କା ଓ ସିମଲା ମିର୍ଚ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ଗ୍ରୀନ୍ ଚିଲି କିଲୋ 100 ଟଙ୍କା। ଚୀନରୁ ଆମଦାନୀ ହେଉଥିବା ଅଦା ଖୁଚୁରା ବଜାରରେ କିଲୋ ପିଛା 280 ଟଙ୍କା। ଇରାନର ରସୁଣ କିଲୋ ପ୍ରତି 240 ଟଙ୍କା ଦରରେ ବିକ୍ରି ହେଉଛି। ପାଉଁରୁଟି ମଧ୍ୟ ମହଙ୍ଗା। ଭୋଜନରେ ନିଆଯାଉଥିବା ପାଉଁରୁଟି ମଖନ ମଧ୍ୟ ମହଙ୍ଗା ହୋଇଛି। ଏବେ ଛୋଟ ପାଉଁରୁଟି ପ୍ୟାକେଟ୍ 35 ଟଙ୍କା, ମଧ୍ୟମ ସାଇଜ୍ର ପାଉଁରୁଟି 56 ଟଙ୍କା ଓ ବଡ଼ ପାଉଁରୁଟି ପ୍ୟାକେଟ୍ 100 ଟଙ୍କା ରହିଛି। କ୍ଷୀର ଲିଟର ପ୍ରତି 108 ଟଙ୍କା, ଦହି କିଲୋ ପ୍ରତି 122 ଟଙ୍କା, ମଟନ କିଲୋ ପିଛା 109 ଟଙ୍କା, କଦଳୀ ଡର୍ଜନ ପ୍ରତି 130 ଟଙ୍କା, ସୋରିଷ ତେଲ ଲିଟର ପ୍ରତି 246 ଟଙ୍କା, ପିଆଜ କିଲୋ ପ୍ରତି 64 ଟଙ୍କା 69 ପଇସା, ଟମାଟର କିଲୋ ପ୍ରତି 66 ଟଙ୍କା 57 ପଇସା, ଚିନି କିଲୋ ପ୍ରତି 77 ଟଙ୍କା 30 ପଇସା, କିରୋସିନ ଲିଟର ପ୍ରତି 151 ଟଙ୍କା 25 ପଇସା, ଏଲପିଜି ସିଲିଣ୍ଡର 11 ଲିଟର 1362 ଟଙ୍କା 50 ପଇସା, ପେଟ୍ରୋଲ ଲିଟର ପ୍ରତି 113 ଟଙ୍କା 18 ପଇସା, ଡିଜେଲ ଲିଟର ପିଛା 127 ଟଙ୍କା 30 ପଇସା ରହିଛି ପାକିସ୍ତାନରେ।